Everyone, welcome to my YouTube channel and welcome to my new vlog. ଆଜି ହେଉଛି ମୋ ବର୍ଥଡ଼େ, ଆଉ ସେଥିପାଇଁ ମୁଁ ମୋର ସବୁ ଗୁରୁଜନମାନଙ୍କୁ ମୋର ହୃଦୟରୁ ଏଇଠି ନମସ୍କାର ଜଣାଉଛି। ଆଉ ଆପଣମାନଙ୍କୁ ମୁଁ ଆଜିର ଏଭଳି ଦିନରେ ଏତିକି କହିବି କି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସବୁବେଳେ ଏମିତି ଖୁସିରେ ରୁହେ ଆଉ ଆଗକୁ ଯାଇପାରେ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଦିନେ ନା ଦିନେ ଆଗକୁ ଯିବି। ଆଉ ମୋତେ ଆପଣମାନେ ଘରେ ହିଁ ଥାଇକି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଏବେ ଯିବି ମନ୍ଦିର। ମନ୍ଦିରରେ ଯିବି, ସଙ୍ଗୀତା ଏବେ ବାହାରୁଛି, ସେ ବାହାରି ସାରିଲେ ଆମେ ଯିବୁ। ଆଉ ଆଜି ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ମୋ ପାର୍ଟନର ରେଡ଼ି ହେଇଯାଇଛି ଆଉ ଆମେ ଆମେ ଏବେ ଯାଉଛୁ ମନ୍ଦିର, ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ଯେହେତୁ ମୋ ବର୍ଥଡ଼େ ନା।
ମନ୍ଦିର ଚାଲିଛୁ।
ଆଉ ଆଜି ମୋ ବର୍ଥଡ଼େରେ ମୁଁ କେମିତି ଦେଖାହେଉଛି ଆପଣମାନେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ମୋ ବର୍ଥଡ଼େ ଲୁକ୍ଟା ଆପଣମାନେ ଜଣାଇବେ ନା ନାହିଁ? ଓକେ, ମୁଁ ମନ୍ଦିର ଯାଉଛି, ଆପଣମାନଙ୍କୁ ବି ମୋ ସହିତ ମନ୍ଦିର ନେଇଯାଉଛି। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଉ ସଙ୍ଗୀତା ସେପଟରେ ଯାଇଛି ଭୋଗ କିଣିବାକୁ, ଆପଣମାନେ ଦେଖିପାରୁଥିବେ। ଆଉ ସେ ଭୋଗ ନେଇକି ଆସିଲେ ଟିକେ ଭୋଗ କରି ଭାବୁଛି ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିଦେବି। ତାପରେ ଏଇ ତ ତାରିଣୀ ମନ୍ଦିର, ତାପରେ ଆମେ ଶିବ ମନ୍ଦିର ବି ଯିବୁ। ସେଠୁ ଏଇ ସଙ୍ଗୀତା ଆଣୁଅଛି ତାର କ'ଣ ସବୁ ଆଣୁଛି ଆଣୁ। ଆଉ ଇଏ ମନ୍ଦିର ତ ଆପଣମାନେ ଦେଖେଇଥିବି, ଯେଉଁ ଭିଡ଼ିଓରେ ଆଗରୁ ଦେଖିଥିଲେ। ଏ ମନ୍ଦିର ମୁଁ ଆସିଥିଲି, ସରସ୍ୱତୀ ପୂଜା ଦିନ ଆମେ ଆସିଥିଲୁ। ଆଉ ଏଇଟା ଟିକେ ଆମ ରୁମ୍ର ପାଖ ରହୁଛି ତ ତାରିଣୀ ମନ୍ଦିର, ଏଇ ମନ୍ଦିରଟା ଫାଷ୍ଟ ପଡ଼ୁଛି ତ ଏଇ ମନ୍ଦିର ଆମେ ପଳେଇ ଆସିଛୁ। ଏ ମନ୍ଦିର ସରିଲା ଆମେ ଆଉ ସବୁ ମନ୍ଦିର ଯିବୁ। ସେ ଆସୁଛି କିଣିକି ଆଣୁ। ସଙ୍ଗୀତା ବର୍ତ୍ତମାନ ଭୋଗ କିଣି ସାରିଲାଣି, ଏଇ ସେ ଆସିଲାଣି, ଆମେ ଏବେ ଯିବୁ। ଆମର ଏବେ ଭୋଗ ସରିଗଲା, ଆମେ ଏବେ ପଳେଇବୁ ଯାଉଁ। ଏବେ ଆମେ ଆସି ଆଉ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛୁ। ତା ଟିକେ ଆଗକୁ ଜଷ୍ଟ ଆଉ ଗୋଟେ ମନ୍ଦିର ଥିଲା, ତ୍ରିନାଥ ମନ୍ଦିର। ଆଉ ଆମେ ଏବେ ସେଠି ଦର୍ଶନ କରିକି ପଳେଇବୁ। ଆକ୍ଚୁଆଲି ଆଉ ଯେହେତୁ ଆଜି ମୋ ବର୍ଥଡ଼େ, ତ ଆମେ ଏବେ ଆସିଛୁ ବୁଲି ନନ୍ଦନକାନନ। ଆଉ ଏବେ ଆସି ବସ୍ରେ ଆସି ଓହ୍ଲେଇ ପଡ଼ିଲୁ।
ଅଛୁ। ଏବେ ଯିବୁ ନନ୍ଦନକାନନ। ଆଉ ଏତିକି ମୁଁ ଆପଣଙ୍କୁ କହିବି କି ନନ୍ଦନକାନନ ଆମେ ବୁଲି ଆସିଛୁ, କିନ୍ତୁ ବର୍ଥଡ଼େ ଭିଡ଼ିଓରେ ଏଇ ଭିଡ଼ିଓଟା ଅପଲୋଡ଼ ହେବନି। ଏଇଟା ଗୋଟେ ନନ୍ଦନକାନନ ଗୋଟେ ସେପାରେଟ୍ ଭିଡ଼ିଓ ହେବ, ସେଟା ପରେ ଆସିବ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଅପେକ୍ଷା କରିଥାନ୍ତୁ ସେ ଭିଡ଼ିଓ କେବେ ଆସିବ ଆଉ ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନନ୍ଦନକାନନ ବୁଲେଇ ନେଉଛି। ଏବେ ଆମେ ତ ନନ୍ଦନକାନନ ଭିତରକୁ ଯିବୁ, କିନ୍ତୁ ଭୋକ ଯେହେତୁ ଜୋରେ କଲେ, ମୁଁ ଆଇସ୍କ୍ରିମ୍ ନେଇ ଆସିଛି, ଆଇସ୍କ୍ରିମ୍ ଖାଇବି। ଖାଇସାରିକି ତାପରେ କଥା। ମୁଁ ଏବେ ପଳେଇ ଆସିଲିଣି। ଏବେ ମାର୍କେଟରୁ ଜଷ୍ଟ ଆସିଲି। ମୁଁ ଏପର୍ଯ୍ୟନ୍ତ ରୁମ୍ରେ ବି ପହଞ୍ଚିନି। ଆଉ ମୁଁ ଟିକେ ମାର୍କେଟରେ ଟିକେ କାମ ଥିଲା, ରହିଯାଇଥିଲି। ସଙ୍ଗୀତା ଆଗେ ପଳେଇ ଆସିଥିଲା ଆଉ ସେ ତାର ଏବେ ରୁମ୍ରେ ଅଛି। ମୁଁ ଯାଏ, ରୁମ୍କୁ ଯାଏ, ତାପରେ ରୁମ୍କୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇନି, ମୋତେ ଭୋକ କଲାଣି ଜୋରେ। ଯାଇ କ'ଣ ଖାଇବି। ହଉ, ମୁଁ ରୁମ୍କୁ ଯାଏ। ଏବେ ଯାଉଛି ରୁମ୍କୁ।
Birthday to you. Happy birthday to you.
ଏସବୁ ମୋ ପାଇଁ ହେଇଛି?
ହଁ, ତୋ ପାଇଁ।
ହଁ, ଏତେ ସାରା ସରପ୍ରାଇଜ!
ହଁ।
ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ କେବେ ଭାବିନଥିଲି ଏତେ ସାରା ସରପ୍ରାଇଜ ପାଇବି ବୋଲି।
କେକ୍ କାଟିଦବା।
କଲ ବେ?
ଏବେ କେକ୍ କାଟିଦବା।
ହଁ, ବିକା କାଟିଦବା।
କେକ୍ ବହୁତ ସୁନ୍ଦର ହେଇଛି ନା? ଏ କେକ୍ ମୋ ଫେଭରେଟ୍।
ଲକ୍ଷ୍ମୀ। ଲକ୍ଷ୍ମୀ, ପୋଜ ଦେଇଥିଅ।
ପ୍ରିୟା, ପ୍ରିୟା, ଏବେ ଅଫ୍ କର।
ଛୁରୀ ଧର। Happy birthday to you, happy birthday to you, happy birthday dear Lakshmi, happy birthday to you. May God bless you, may God bless you, may God bless you dear Lakshmi, happy birthday to you. Size କରିକି ଖଣ୍ଡେ କାଟି ତ।
କାଟି ଦଉଛି ତ। ଟାଣ। ସେମିତି କରୁନୁ, ଥାଉ ଥାଉ, ଭେଜି। ଭାଉଛନ୍ତି, ଭାଉଛନ୍ତି। ଛାଡ଼ ଛାଡ଼, ତୁ ଛାଡ଼।
ଖାଇବି ନା। ଆଇନୁ କେକ୍ ନଷ୍ଟ କରିଦା।
ଭଲ ଲାଗୁଛି। ଛୁରୀ କାଢ଼। ଛୁରୀ ୟା ଭିତରେ ପଶି ଯାଇଛି।
ବଳି ପକେଇଲା।
ତୁ ଖାଇନୁ ଭଲ କି ବା? ରହ, ମୁଁ ଖୁଆଇ ଦଉଛି।
ତାକୁ ଜାଣିଥିଲି ଭାଙ୍ଗିଯିବ।
ଆଜି ତୁ ସବୁ କେକ୍ ଖାଇବୁ।
ନା।
ହଁ, ରହିବ, ମୁଁ ସବୁ ସରେଇ ଦଉଛି। ଭାଉଜ, ତମେ ଟିକେ ମୋ ହାତରୁ ଖାଅ।
ମୁଁ ଖାଇଛି ମା।
ନା, ତମେ ତା ହାତରୁ ମୋ ହାତରୁ ଖାଅ।
ଖାଉନି।
ଚାଲେ।
ଏବେ ଆମେ ଯାଉଛୁ ଭାଉଜଙ୍କ ସେପଟ ରୁମ୍ରେ ଆଉ ଜଣେ ଆଣ୍ଟି ଅଛନ୍ତି, ତାଙ୍କ ରୁମ୍କୁ ଯାଉଛୁ ଦେବା ପାଇଁ କେକ୍। ମୁଁ ଏବେ ଧୋଇ ହେଇକି ଫ୍ରେଶ୍ ହେଇ ପଳେଇ ଆସିଲି ଆଉ ଏପର୍ଯ୍ୟନ୍ତ ବି ଚୁଟିରୁ ଛାଡ଼ିନି, ଆହୁରି ଅଛି। ଏ ସଙ୍ଗୀତା କେତେ ଆସି ଲଗେଇ ଦେଇଛି ଚୁଟିରେ। କାଲି ଚୁଟି ଧୋଇଥିଲି।
ତୋ ମୁଣ୍ଡରେ ତ ମୁଁ କେକ୍ ଲଗେଇନି।
ଯାହା ବି ହଉ, ଲାଗିଛି, ଚୁଟିରେ ଲାଗିଛି। ମୁଁ ତାକୁ ପୋଛିଲି, ଏଇଠି ଲାଗିଥିଲା, ପୋଛିଛି ମୁଁ ତାକୁ।
ମୁଁ ତ ତୋ ମୁଣ୍ଡରେ ଲଗାଉଥିଲି।
ଯାହା ବି ହଉ, ଭାଉଜ ଆଉ ସଙ୍ଗୀତା ମିଶି ମୋତେ ଏତେ ଭଲ ସରପ୍ରାଇଜ୍ ଦେବେ ବୋଲି ମୁଁ କେବେ ବି ଆଶା କରିନଥିଲି। ମୁଁ ସତରେ ଆଜି ବହୁତ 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 ଖୁସି। ଏଇଟା I think ଏଇଟା ମୋର ସେକେଣ୍ଡ ହିଁ ସରପ୍ରାଇଜ୍। ଯେତେବେଳେ +3 ପଢ଼ୁଥିଲି, ସେଇ ଟାଇମ୍ରେ ଆମ ରୁମମେଟ୍ ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲେ ରାତି 12ଟାରେ। ସେଟା ମୋର ଫାଷ୍ଟ ଥିଲା ଆଉ ଏଇଟା ମୋ ସେକେଣ୍ଡ। ମୁଁ ଏବେ ଭାବୁଛି ସଙ୍ଗୀତା ମୋର ଯେହେତୁ ମାର୍କେଟରେ ଟିକେ କାମ ପଡ଼ିଗଲା, ସେ ଆଗେ ପଳେଇ ଆସିଲା। ତାର ଆଗେ ଆସିବାର କାରଣ ମୁଁ ଏବେ ବୁଝିପାରୁଛି। ସେ ଆସିକି ଆକୁ ସବୁ ପ୍ଲାନିଂ କରୁଥିଲା ଆଉ ଭାଉଜ ତାକୁ ବହୁତ ବହୁତ ସପୋର୍ଟ କରିଛନ୍ତି। ସିଏ ନଥିଲେ ହୁଏତ ସଙ୍ଗୀତା ଏକା ଏସବୁ କରିପାରିନଥାନ୍ତା। ଆଉ ଭାଉଜ ତାକୁ ବହୁତ ସାରା ସାଥ ଦେଇଛନ୍ତି।
ଆଉ ଏତେ ଭଲ ଡେକୋରେଟ୍ ଆଉ କେକ୍ ତ ପୁରା ଏକ ନମ୍ବର କେକ୍ ଥିଲା। ଚାଟି ଚାଟି ଆଜି ଖାଇଛି କେକ୍। ଆଉ ରୁମ୍ର ହାଲତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏ ଆମ ରୁମ୍ର ହାଲତ, ସେଠି କେକ୍, ବେଲୁନ୍, କେତେ ସାରା ସବୁ ଜିନିଷପତ୍ର ଛିଞ୍ଚତରେ ପଡ଼ିଛି। ଆଗକୁ ସବୁ ସଜାସଜି ହେବ, ତାପରେ ଖାଇବୁ। ମୁଁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି। ଆଉ ଆପଣମାନଙ୍କୁ ତ ସେତେବେଳେ ଦେଖେଇଥିଲି ଆମ ରୁମ୍ର ହାଲତ କ'ଣ ଥିଲା ଆଉ ସେ ମୋ ପାଇଁ ସବୁ କ'ଣ କ'ଣ ସରପ୍ରାଇଜ୍ ରଖିଥିଲେ। ଆଉ ମୁଁ ତାକୁ ଦେଖି ତ ବହୁତ ସାରା ଢେର ସାରା ଖୁସି। ସେଥିରେ ମୋ ଫିଲିଙ୍ଗସ୍ ମୁଁ କେମିତି ସେୟାର କରିବି ସେଇଟା ମୁଁ ଜାଣିପାରୁନି। ସିରିୟସଲି ମୋତେ ବହୁତ ସାରା ଖୁସି ଲାଗିଛି ଆଜି। ଆଉ ତାପରେ ମୁଁ କେବେ ବି ଭାବିନଥିଲି ସଙ୍ଗୀତା ମୋ ପାଇଁ ସେ ଆସି ମାନେ ମୋ ପେଟ ଖରାପ ହେଇଯିବ ବୋଲି ସେ ଭାତ ବି ରୋଷେଇ କରିଥିଲା। କାହିଁକିନା ଆମର ପ୍ଲାନିଂ ଥିଲା, ସେ କହିଥିଲା ଚକୁଳି ପିଠା ହେବ ଆଉ ମଟର ଆଳୁ ତରକାରୀ ହେବ, କିନ୍ତୁ ମୁଁ କେବେ ଭାବିନଥିଲି ସେ ଭାତ ରୋଷେଇ କରିବ। ମୁଁ ଯେତେବେଳେ ମାର୍କେଟରେ ବୁଲିବି, ସେ ଆକ୍ଚୁଆଲି ସତରେ ମୋର ବହୁତ ଇଚ୍ଛା ଥିଲା ଭାତ ଖାଇବାର। ବାକି ମୁଁ ତାକୁ କହିନଥିଲି, କାହିଁକିନା ମୁଁ ଚାହୁଁନଥିଲି ସେ ମୋ ପାଇଁ ହଇରାଣ ହଉ ବୋଲି। କିନ୍ତୁ ମୁଁ ଆସି ଯେତେବେଳେ ରୁମ୍ରେ ଦେଖିଲି ଏସବୁ ବର୍ଥଡ଼େର ସରପ୍ରାଇଜ୍, ତ ମୁଁ ପୁରା ମାନେ କହିବାକୁ ଗଲେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଯେତେବେଳେ କହିଲା ଆସେ ଖାଇବା, ସେ ମାନେ ମୋ ପାଇଁ ବି ସେମାନେ ବି କେହି ଖାଇନାହାନ୍ତି, ନା ଭାଉଜ ଖାଇଛନ୍ତି ନା ଇଏ ଖାଇଛି। ଇଏ ତ ସକାଳୁ ଆଜି ଉପବାସ, ଆଜି ଖାଲି କାମରେ ହିଁ ଲାଗିଛି। ମାନେ କି ବର୍ଥଡ଼େ, ମୋତେ ଲାଗୁଛି ମୋ ବର୍ଥଡ଼େ କି ତା ବର୍ଥଡ଼େ କି ଜାଣି। ଦିନ ମାନରୁ ଉଠି 4ଟା ରାତିରୁ, ସେ ଆଜି 4ଟା ରାତିରୁ ହିଁ ଉଠି ପଡ଼ିଛି। ଉଠିକି ହେଲା, ଉଠିକି ତାର ଖାଲି କାମରେ ଲାଗିଛି। ମୋତେ କହିଲା, ତୁ ଜଲ୍ଦି ରେଡ଼ି ହେଇକି ତୁ ଚାଲ, ଫାଷ୍ଟ ମନ୍ଦିର ଯିବା। ମନ୍ଦିରରେ ସେଠି ଭୋଗରାଗ କରିକି ଠାକୁର ଦର୍ଶନ କରି ତାପରେ ତ ମାର୍କେଟରେ ବୁଲି, ନନ୍ଦନକାନନ ବୁଲି, ଏକ୍ସଟ୍ରା ଏକ୍ସଟ୍ରା ବୁଲିବାଲି ଆସିକି ସେ ପୁଣି ଆସିକି ସେ ଆଜି ସିଏ ବି ଆଜି ପୁରା ଟାୟାର୍ଡ଼। ଆଉ ତାପରେ ପୁଣି ଆସିକି ସେ ଆଜି ଏଥିରେ ଡେକୋରେସନ୍ କଲା। ଡେକୋରେଟ୍ କରିସାରିଲା ପରେ ପୁଣି ରୋଷେଇ କରିଛି, ଭାତ କରିଛି, ମଟର ଆଳୁ ତରକାରୀ ବି କରିଦେଇଛି। କରିସାରିଲା ପରେ ଆମେ ସେତେବେଳେ ଖାଇ ପିଇ ଦେଲୁ। ଖାଇ ପିଇ ସାରିକି ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେବୁ କ'ଣ, ମୋତେ କହିଲା ଚାଲ ଦେଖିବା ମୁଭି ଦେଖିବା। ମୁଭି ପୁଣି କି ମୁଭି ନା ତେରେ ନାମ। ସେ ତ ପୁରା ସ୍ୟାଡ଼ ମୁଭି। ଛାଡ଼ ଛାଡ଼, ସେ ତ ପୁରା ମନ ଦୁଃଖ। କିନ୍ତୁ ଆଖିକୁ ଲୁହ ଆସିଲେ ମୁଁ ଆଜି ଜାଣି ଶୁଣି ମୋ ଆଖିକୁ ଲୁହ ଆଣିଲି ନା, କାହିଁକିନା ଯେହେତୁ ମୋ ବର୍ଥଡ଼େ, ମୁଁ ଚାହୁଁନଥିଲି ମୋ ଆଖିରୁ ଲୁହ ଆସୁ ବୋଲି। ଆଉ ଆଜି ଗୋଟେ ଦିନ ତ ଆମର ମଜା ମସ୍ତି ସବୁ ପଳେଇଲା। ଆଜି ଟୋଟାଲି ପାଠପଢ଼ା ହେଇନି, କିନ୍ତୁ କାଲିଠୁ ଟୋଟାଲି ପାଠପଢ଼ା ହେବ ଟାଇମ୍ ବାଇ ଟାଇମ୍। ଖାଇବୁ, ପିଇବୁ, ଶୋଇବୁ, ପାଠ ପଢ଼ିବୁ, that's enough. ତା ଛଡ଼ା ଆଉ କିଛି ନୁହଁ। ଯେହେତୁ ଆଜି ମୋ ବର୍ଥଡ଼େ ଥିଲା ଆଉ ସେ ଯେହେତୁ ମୋ ସାଙ୍ଗ, ତ ସେ ସେଥିପାଇଁ ଆଜି ମୋ ପାଇଁ ଏତେ ସାରା ସରପ୍ରାଇଜ୍ ରଖିଥିଲା। ଆଉ ତାପରେ ସେ ଏବେ କ'ଣ କରୁଛି ନା, ଏବେ ସେ କରୁଛି ଚକୁଳି ପିଠା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମେ ବି ସବୁ ସେ ଯେଉଁ କେକ୍ ତ ଥିଲା, ଆମେ ଯେଉଁ ପାଖରେ ସେ ଯେଉଁ ତାଙ୍କ ସେ ଯେଉଁ ରୁମ୍, ତାଙ୍କ ସେ ଦୁଇଟା ରୁମ୍ରେ ଦେଇ ଦେଇ ପଳେଇ ଆସିଲୁ। ଆଉ ତାଙ୍କୁ ବି ଆଜି ମନା କରିଦେଇଛୁ, ସେ ଆଜି ରୋଷେଇ କରିବେନି, କାହିଁକିନା ସେ ଯେହେତୁ ମେସ୍ରେ ରହୁଛନ୍ତି, ସେ ବି ପିଲା ରହୁଛନ୍ତି, ଆଉ କାହିଁକିନା ତାଙ୍କୁ ବି ତ କଷ୍ଟ ହେବ ନା ରୋଷେଇ କରିକି ଏସବୁ ବହୁତ ତାମସା। ସେଥିପାଇଁ ତାଙ୍କୁ ଆଜି ମନା କରିଛି। ଆଉ ସଙ୍ଗୀତା କହିଲା ତାଙ୍କୁ ସମସ୍ତେ ମନା କରିଦେ, କେହି ଆଜି ରୋଷେଇ କରିବେନି, ମୁଁ ମୋ ନିଜ ହାତରେ ଚକୁଳି ପିଠା ଆଉ ତରକାରୀ ତତେ ଦେବି, ତୁ ନେଇକି ତାଙ୍କୁ ଦେଇଦେବୁ, ତାଙ୍କ ଘରେ ସବୁ ଦେଇଦେବା, ସେ ଆଜି ସବୁ ଖାଇବେ। ଆଉ କେହି ରୋଷେଇବାସ ସବୁ ବନ୍ଦ, କାହିଁକିନା ସେ ପିଠା ଆମେ ତ ପିଲା ନା, ଆମେ ଥୋଡ଼ି ନା ଜାଣିପାରିବୁ କେତେ ଭାଗ ମାପ କ'ଣ। ସିଏ ତାର ବି ଏଇଟା ଫାର୍ଷ୍ଟ ଟାଇମ୍, ସିଏ ବି କେବେ ଚାଉଳ ଭେଦା ଭେଦି, ବିରି ଭେଦା ଭେଦି କରେନି, କାହିଁକିନା ଘରେ ରହିଲେ ଆମେ କ'ଣ ପାଇଁ ଏସବୁ କରିବୁ, ଏସବୁ ତ ବୋଉ ହେରିକା କରନ୍ତି ନା। ସିଏ ବି ଯେତେବେଳେ କାଲି ରାତିରେ ପକେଇଲା ନା, ଭେଦେଇଲା, ମୋତେ ପଚାରିଲା, ଦେଖିନି ଏଇଟା ହେଇଯିବ? ମୁଁ ତ ଜାଣିନି, କାହିଁକିନା ମୁଁ ଆମ ଘରେ ବି ତ ବୋଉ ପକାଏ ନା, ମୁଁ କେବେ ବି ଦେଖିନି ସେ କେତିକି କ'ଣ ପକାଏ। ସିଏ ତାର ଅନୁମାନ କରି ପକାଏ। ମୋତେ ଯେତେବେଳେ ପଚାରିଲା, ମୁଁ କହିଲି ହଁ ବା ହେଇଯିବ, ଆଉ କ'ଣ ଚାଉଳ ଗୁଡ଼ା ଅଧିକା ଦେଖାଯାଉଛି, ବିରି କ'ଣ କମ୍? କିନ୍ତୁ ଦେଖିଲା ବେଳକୁ ନା ଆସି ମାନେ ଗୋଟେ ହାଣ୍ଡିରେ ହାଣ୍ଡିଏ ଖାଲି ଆଣ, ମାନେ ମାନେ ଆପଣ ଭାବି ପାରୁଥିବେ ପିଠା କେତେ ସାରା ହେବ। ସେଥିପାଇଁ ପିଠା ବନେଇ ବାଣ୍ଟି ଦେବୁ।
ଟେଷ୍ଟ କଲେ କେମିତି ଲାଗୁଛି?
ଆଉ ସେ ଏବେ ପିଠା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ତାର ଏବେ ଏଠି ତାର ପିଠା କାମ, ପିଠା ତାର କରୁଛି, ତାର ତା କାମ କରୁଛି। ସେ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ସେ ତାର କାମ ସବୁ ସରିଲେ ସେ ପୁଣି କହିଛି, ପୁଣି ରାତିରେ ତାକୁ ଟିକେ ରେଷ୍ଟ ଦରକାର ନା ନାହିଁ? ରେଷ୍ଟ ନେବ, ପୁଣି କାଲି ତାର ସକାଳୁ ସକାଳୁ କ୍ଲାସ୍, ପୁଣି ଉଠିକି ରାତି 4ଟାରୁ ପୁଣି ରୋଷେଇବାସ ପୁଣି। ଇଏ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପିଠା। ଏ ଯେଉଁ ଫୁଟ ଫୁଟ ହେଉଛି ତ ମୋର ତ ଭାରି ପସନ୍ଦ। ଆଉ ସେପଟରେ ଗୋଟେ ପିସ୍ ହେଇକି ରହିସାରିଛି। ଆଉ ସବୁ ତରକାରୀ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର। ଆଉ ମୁଁ ଯେତେବେଳେ ଭାତ ତରକାରୀ ଖାଇଥିଲି, ତରକାରୀ ସିରିୟସଲି ତରକାରୀ ଆଜି ବହୁତ ଟେଷ୍ଟି ହେଇଥିଲା, ପୁରା ଦୋକାନୀ ଏଭଳି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଖାସ କରି ଆଣ, ଦେଖ, ଆମର ହାଣ୍ଡିରେ ହାଣ୍ଡି ଆଣ ହବ କ'ଣ ଆମେ ଭାବୁଛୁ ସେଇ କଥା। ଏତେ ସାରା ଆଣ, ଛାଡ଼। ହଉ, ବିଚରା ପିଲାଟା ପୁରା ଥକିଗଲାଣି କାମ କରି କରି, ହାଲତ ପୁରା ଖରାପ। ଟିକେ ଅନାନି, ତା ମୁହଁ ପୁରା ଶୁଖି ଯାଇଛି। କାମ କେତେ କରିବ? ଗୋଟେ ପିଠା ହେଇଥିଲା, ତାକୁ ବର୍ତ୍ତମାନ ଆଣିକି ଆମେ ଖାଉଛୁ। ଆଉ ଆମେ ଦୁଇ ତିନି ଥର ଏମିତି ପିଠା କରିକି ଖାଇଲୁଣି, ଦୁଇଥର କରୁଛୁ। କିନ୍ତୁ ସିରିୟସଲି ଆଜି ପିଠା ବହୁତ ଭଲ ହେଇଛି। ତା ଲୁଣ ହେରିକା ସବୁ ଠିକ୍ଠାକ୍ ଅଛି, ପୁରା ସଫ୍ଟ ଅଛି, ଭଲ ଲାଗୁଛି। ଏବେ ମୁଁ ପିଠା ଆଉ ତରକାରୀ ବସି ଖାଉଛି। ଅଲରେଡ଼ି ତିନି ପଟ ପିଠା ଖାଇସାରିଲିଣି, ଆକୁ ଲାଗି ଚାରିପଟ। ଯେଉଁ ପିଠା ତରକାରୀ ଭଲ ଲାଗୁଛି ବୋଲି ଜୋରସୋର ଟାଣୁଛି ପୁରା। ହଁ, ମୁଁ ଖାଇସାରି, ଆପଣମାନେ ଖାଇବେ କି? ଏଇଠୁ ମୁଁ ଦେଇଦେଉଛି, ଖାଇଦିଅନ୍ତୁ। ଭାବିଦେବେ ମୋ ତରଫରୁ ବର୍ଥଡେ ଟ୍ରିଟ୍। ଏବେ ଆମର ଯେଉଁ ସେପଟେ ଯେଉଁ ଭାଉଜ, ମୁଁ ଆପଣମାନଙ୍କୁ କହିଥିଲି, ଆଉ ସେ ଆଗରୁ ବି ପ୍ରାୟ ଭିଡ଼ିଓରେ ସେମାନେ ଆସିଛନ୍ତି। ସେ ଭାଉଜ ଆଉ ସେ ଭାଇ ଆଉ ଭାଉଜ ଏବେ ଯାଇଥିଲେ ମାର୍କେଟ। ଆଉ ମାର୍କେଟରୁ ଆମ ପାଇଁ କ'ଣ ସବୁ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଗୁପଚୁପ୍, ଇଏ ହେଉଛି ଚାଟ୍, ଆଉ ଇଏ ଗୁପଚୁପ୍ ଯେଉଁ ପାଣି, ଖଟା ପାଣି। ଆକ୍ଚୁଆଲି ସେ ଜାଣିଛନ୍ତି ନା ଗୁପଚୁପ୍ ପସନ୍ଦ ବୋଲି ଗୁପଚୁପ୍, ଆଉ ସଙ୍ଗୀତାର ଯେହେତୁ ଚାଟ୍ ପସନ୍ଦ, ତ ତା ପାଇଁ ଚାଟ୍ ନେଇ ଆସିଛନ୍ତି। କହୁଛି, ଭାଉଜ, ଏସବୁ କ'ଣ ପାଇଁ ଆଣୁଥିଲ? ନା, ତମର ଯେହେତୁ ବର୍ଥଡ଼େ ନା, ତ ସେଥିପାଇଁ ଆଣିଲି। ମୁଁ କହିଲି, ଏସବୁ କ'ଣ ଦରକାର ଥିଲା? ସେ ଭାଉଜ ପୁଣି ମୋ ପାଇଁ କେକ୍ ବି ଆଣିଥିଲେ। ସେ ତାଙ୍କ ତରଫରୁ ମୋ ପାଇଁ କେକ୍ ବି ଆଣିଥିଲେ। କେକ୍ ହେରିକା ଆଣିଲେ, ପୁଣି ଏସବୁ। ନା, ତମେ ପିଲା ଗୋଟେ, ତମେ ଆଉ ଖାଇବନି, ତମର ଆଉ ଇଚ୍ଛା ନାହିଁ? ସେ ସେଥିପାଇଁ ଆମ ପାଇଁ ଏସବୁ ଆଣିଛନ୍ତି। ଆଉ ମୋ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇ ଦେଉଛି କି ସେ ଭାଇ ଆଉ ଭାଉଜଙ୍କୁ thank you, thank you, thank you so much, ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ, ମୋତେ ଏତେ ସାରା ଭଲ ପାଉଥିବାରୁ ମୁଁ ବହୁତ ଖୁସି। ଏମିତି ମୋତେ ସବୁବେଳେ ଭଲ ପାଉଥାନ୍ତୁ। ଆଉ ଆପଣମାନେ ବି ମୋତେ ଭଲ ପାଇବା ଦେବେ ଯେ ଆପଣମାନେ ଭୁଲି ଯାଆନ୍ତୁନି। ଖାଲି ତାଙ୍କ ଭଲ ପାଇବା ଦରକାର, ମୋତେ ଆପଣମାନଙ୍କର ବି ଭଲ ପାଇବା ଦରକାର। ଆଉ ସିଏ ବି ଚକୁଳି ପିଠା କରୁଛି। କରିସାରୁ ଆମେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟରେ ଆମେ କ'ଣ ପାଇଁ ଯିବୁ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆମ ସହିତ ମାର୍କେଟ ଯାଆନ୍ତୁ, ଆଉ ସେଠି ହିଁ ଆପଣମାନେ ଦେଖିବେ ଆମେ କ'ଣ ପାଇଁ ଯାଉଛୁ। ଗୋଟେ ଭଲ କାମରେ ଯାଉଛୁ, ସେଇଟା ଆପଣମାନେ ଦେଖିବେ। ଏବେ ତାର ପିଠା ହେରିକା ସବୁ ସରିଗଲା, ଏବେ ଆମେ ଯିବୁ। ଆଉ ଦେଖ, ଆମର ସବୁ ପ୍ୟାକିଂ ହେଇଛି। ଏ ସେଥିରେ ପ୍ୟାକ୍ କରିଦେଇଛି। ଆଉ ଆମେ ଏବେ ଯାଉଛୁ, ମାର୍କେଟ ଯାଉଛୁ। ଏବେ ମେକଅପ୍ ପୁରା ଉଡ଼ି ଯାଇଛି, କ'ଣ ଦେଖାହେଉଛି ଛାଡ଼। ଆଜି ତ ପୁରା ହାଲତ ଖରାପ, ବୁଲି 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 ବୁଲି। ଏମିତିରେ ତ କଳା, ତା ଦେହରେ ପୁଣି ଆହୁରି କାଳି ଘୁଷୁଣି ପଡ଼ିଯାଇଛି। ଓକେ, ଆମେ ଯାଉ, ଦେଖିବା ଯେଉଁ ମିଶନରେ ଆମେ ଯାଉଛୁ ସେଟା ସକ୍ସେସଫୁଲ୍ ହେଉଛି କି ନାହିଁ। ଗୋଟେ ଲକ୍ଷ୍ୟ ରଖି ଆକ୍ଚୁଆଲି ଆମେ ଯାଉଛୁ, ଦେଖାଯାଉ। ଯେଉଁ କାମ ପାଇଁ ଆସିଥିଲେ ଆଉ ସେଇଟା ଆମର ଏବେ ସକ୍ସେସଫୁଲ୍ ହେବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ପିଠା। କେତେ ସୁନ୍ଦର ଦେଖାଯାଉଛି ଉପରୁ ତଳକୁ, ତଳର ଭିଉ ବହୁତ ସୁନ୍ଦର। କେଉଁ କାମ ପାଇଁ ଆସିଥିଲୁ ଆଉ କ'ଣ ପାଇଁ ଚକୁଳି ପିଠା ହେରିକା ହେଉଥିଲା, କ'ଣ ପାଇଁ ସେ ପ୍ୟାକିଂ ହେଇଥିଲା, ଆଉ ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିବେନି। ଆକ୍ଚୁଆଲି ଆମେ ସତ କଥା, ଆମେ ବୃଦ୍ଧ ଲୋକମାନଙ୍କୁ ହିଁ ଦେଲେ ହିଁ ଆମର ପୁଣ୍ୟ ହୋଇଥାଏ, କାହିଁକିନା ସେମାନେ ହିଁ ଠାକୁର, ତାଙ୍କ ଭିତରେ ହିଁ ଠାକୁର ଅଛନ୍ତି ନା। ଠାକୁରଙ୍କୁ ଇଏ କରିବା ଯାହା, ତାଙ୍କୁ ବି ଦେବା ସେ। ସେଥିପାଇଁ ଆଜି ମୋ ଜନ୍ମଦିନ, ତ ଆଜି ଭଳି ଦିନରେ ଏ କାମ କଲେ ତାଙ୍କର ବି ତ ଆଶୀର୍ବାଦ ମୋ ଉପରେ ରହିବ ନା। ଆମେ ଏବେ ଦେଇ ଦେଇ ପଳେଇ ଆସିଲୁଣି, ଏବେ ଆମେ ଯିବୁ।
ମେଡ଼ିସିନ ନେବା ବା।
ମେଡ଼ିସିନ କ'ଣ ପାଇଁ?
ମୋ ମେଡ଼ିସିନ ସରିଯାଇଛି।
ହଉ ହଉ। ଫାଇନାଲି ଆମେ ଏବେ ଆସି ରୁମ୍ରେ ପହଞ୍ଚିଗଲୁ ଆଉ ହାଲତ ପୁରା ଖରାପ, ପୁରା ଟାୟାର୍ଡ଼। ଆଉ ଯାଉଛି ଫ୍ୟାନ୍ ପବନ ଖାଇସାରେ, ତାପରେ ଯାଇ ଯେଉଁ କଥା। ମୁଁ ପୁରା ଟାୟାର୍ଡ଼। ମୁଁ ଏବେ ଆସି ବସି ପିଠା କରୁଛି, କାହିଁକିନା ସମସ୍ତଙ୍କୁ ବଣ୍ଟା ବଣ୍ଟି ହେବ ନା, ସେଥିପାଇଁ ମୁଁ ଟିକେ ପିଠା କରିଦେଉଛି। ସମିତା ଟିକେ ରେଷ୍ଟ ନେଉଛି। ଏବେ ପିଠା ଆଉ ତରକାରୀ ଆମେ ନେଇକି ତାଙ୍କ ଏଇଠି ଦେଇକି ଆସିବୁ। ତାଙ୍କୁ ଆମେ ମନା କରିଥିଲୁ, ଯେହେତୁ ସେ ରୋଷେଇ କରିବେନି, ତାଙ୍କୁ ନେଇକି ଦେଇଦେଇ ଆସୁ। ଓକେ, ଆମେ ଏବେ ଚାଲିଲୁ। ମୁଁ ତାଙ୍କୁ ଯାଇଥିଲି ଦେବା ପାଇଁ ପିଠା ଆଉ ତରକାରୀ, ସେ ମୋତେ ଦୁଇଟା ଚକୋଲେଟ୍ ଦେଇଛନ୍ତି। Thank you. ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ମୋର ଗୋଟେ ଫ୍ରେଣ୍ଡ ଦେଖାହେଲା, ସେ ମୋତେ ଦେଇଛି ଚକୋଲେଟ୍। ଆଉ ଏ ଚକୋଲେଟ୍ ଖୋଲା ସରିଲାଣି, ଖୋଲିକି ଅଲରେଡ଼ି ଦୁଇଟା ଚକୋଲେଟ୍ ଖିଆ ସରିଲାଣି, ଆଉ ମାତ୍ର ତିନିଟା ଚକୋଲେଟ୍ ଆ ଭିତରେ ଅଛି। Thank you. ପାଇଁ ଏମାନେ ଆହୁରି ବି ଗିଫ୍ଟ ରଖିଥିଲେ, ମୁଁ ଏବେ ଦେଖାଉଛି। ସେ ମୋ ଉପରେ କେତେ ବଡ଼ ଗିଫ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବଡ଼ ଗିଫ୍ଟ! ଆଉ ତ ଲେଖା ହେଇଛି ହାପି ବର୍ଥଡେ ଲକ୍ଷ୍ମୀ ଦାନ୍ତୁରୀ। ଏଇ ଚୋରଣୀ କାମ ଏସବୁ।
ନେ, ଗିଫ୍ଟ ଖୋଲ।
ଏ କ'ଣ ଅଛି ଆ ଦେହରେ କହୁନୁ, ମୁଁ ଖୋଲିମି କ'ଣ?
ଖୋଲିଲେ ଜାଣିପାରିବୁ, ଦେ। ହଁ।
କଲୁ ତ?
ହଁ।
ଏ ଗିଫ୍ଟ ମତେ ଖୋଲିବା ମତେ ଭାରି କଣ ଅଛି, କଣ
ଫାଡ଼ି ଦଉନା, କଣ ହବ ଜରିଟା?
ନା, ସେ ଖୋଲୁ, ଭଲ କି ଖୋଲୁ।
କଣ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ପଇଛି ନା କଣ? ସ୍ୟାଣ୍ଡେଲ ବୋଧେ ପଇଛି ନା, ସେଇଭଳିଆ ଫଳ ଦେଖାଯାଉଛି। ସ୍ୟାଣ୍ଡେଲ ଏଠି ବି ଏତେ ବ୍ଲାକ୍ ଟେପ୍ ମାରିଛି। ମୋ ନଖ ବୋଧେ ଛିଣ୍ଡିଯିବ ବୋଧେ, ସେଇଭଳିଆ ଲାଗିଲାଣି ଏ ଗିଫ୍ଟ ଖୋଲି ଖୋଲି। ଆରେ ପୁଣି ଆ ଭିତରେ ଆହୁରି। କେତେ ଖୋଲିବି, ଖୋଲି ଖୋଲି। ପୁଣି ତା ଭିତରେ କଣ? ମତେ ଲାଗୁଛି କିଛି ନାହିଁ। ମତେ ଲାଗୁଛି ଇଏ ପ୍ରକୃତରେ ଇଏ ଆ ଭିତରେ ବୋଧେ ଲାଷ୍ଟ ବୋଧେ 50 ଟଙ୍କିଆ ଚକୋଲେଟ ଗୋଟେ ପଶିଥିବ, ଖାଲି ଗୁଡେଇ ଆଣି ଦେଇଛନ୍ତି। ମାନେ ଅଯଥାରେ ବ୍ଲାକ୍ ଟେପ୍ ନଷ୍ଟ, ତା ଛଡ଼ା କିଛି ନୁହଁ। ହେ ଠାକୁରେ, ପୁଣି ଗୋଟେ। ଫାଇନାଲି ମୁଁ ଜାଣି ସାରିଲିଣି ଏଟା ଚକୋଲେଟ୍, 50 ଟଙ୍କିଆ ଚକୋଲେଟ୍। ମୁଁ ପୁରା ସିଓର, ପୁରା ସିଓର, କାହିଁକିନା ଏତିକି ବଡ଼ ଭିତରେ ଆଉ କିଛି ନଥିବ, ସେ 50 ଟଙ୍କିଆ ଚକୋଲେଟ୍। ଫ୍ଲିପକାର୍ଟ ଆସିଲାଣି। ହେ ପ୍ରଭୁ, ଆ ଭିତରେ ପୁଣି ଗୋଟେ। ହେ ପ୍ରଭୁ, ଇଏ କଣ ଏତେ ସାରା?
ଏଇଟା ବୋଧେ ଲାଷ୍ଟ।
ଯଦି କିଛି ନଥିବ ନା, ଏ କଣ ବି? ଓ ମାଇ ଗଡ୍, ପୁଣି ଗୋଟେ।
ଏଇଟା ଲାଷ୍ଟ ନା?
ଏଟା 50 ଟଙ୍କିଆ ବି ନୁହଁ। ଇଏ ଚକୋଲେଟ୍ ଫକଲେଟ୍ କିଛି ନାହିଁ, କଣ ଆଗ କହିବି? ଜରି ଖୋଲି ଖୋଲି ହାଲତ ଖରାପ। ଲେମ୍ବୁ ଗୋଟେ, ଆଳୁ ଗୋଟେ, ଟମାଟର ଗୋଟେ, ଲଙ୍କା ଦିଟା।
କାଲି ସକାଳେ ରୋଷେଇ କରି ଖାଇ କ୍ଲାସକୁ ଯିବୁ।
ମୁଁ ଏତେ ବଡ଼ ଗିଫ୍ଟ ଭାବିକି ମୁଁ ଭାବି ଦେଇଥିଲି କ'ଣ ନାହିଁ କ'ଣ, ଲାଷ୍ଟକୁ ମୋତେ ମିଳିଲା ଏଇଆ।
ଅରିଜିନାଲ ଗିଫ୍ଟଟା ଦେଇଦିଅ।
ଗିଫ୍ଟ ମୋ ପାଖରେ ଅଛି, ରହ।
ଫାଇନାଲି ଏଇଟା ହେଉଛି ମୋ ରିଅଲ୍ ଗିଫ୍ଟ। Thank you. ସୁନ୍ଦର ହେଇଛି। କିନ୍ତୁ ମୋତେ ଆଣି ଏତେ ସାରା ପ୍ୟାକିଂ ଭିତରେ ମୁଁ ଭାବିଥିଲି କ'ଣ ନାହିଁ କ'ଣ, କିନ୍ତୁ ଏଇ ତିନିଟା ଜିନିଷ, ତିନି ଚାରିଟା ଜିନିଷ ମୋତେ ମିଳିଲା। ଏ ଲଙ୍କା ଦୁଇଟା, ମୁଁ ତ ଲଙ୍କା ଖାଇ ଆଉ ବଢ଼ିଆ ଦେଖାଯାଉଛି।
କିନ୍ତୁ ଗିଫ୍ଟ ଯାହା ମିଳିଛି ତତେ ଖାଇବାକୁ ପଡ଼ିବ।
ନା ନା, ମୁଁ ଖାଇବିନି। Thank you, thank you, thank you, thank you, thank you. ଲାଷ୍ଟକୁ ଗୋଟେ ଏମିତିକା ସରପ୍ରାଇଜ୍ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ମୋତେ କେହି ବି ଦେଇନଥିଲେ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ସେମିତି ସରପ୍ରାଇଜ୍ ମୁଁ କେବେ ମୋତେ କିଏ କିଏ ଦେବେ ଆଉ ସେଟା ମୋ ଲାଇଫ୍ରେ ହେବ ବୋଲି। ମାନେ ମୁଁ ଭାବିଥିଲି କ'ଣ, ସେ ଯେହେତୁ ଏତେ ବଡ଼ ଗିଫ୍ଟ ଦେଖାଲା, ମୁଁ ନା ଭାରି ଖୁସି ହେଇଗଲି, ଗୋଟେ ଭଲ ଜିନିଷ, ବଡ଼ ଜିନିଷ ପଶିଥିବ। ଆଉ ଦେଖିଲା ବେଳକୁ ଏଇଆ, ନିଜ ରୁମ୍ରେ ଏଇ ଜିନିଷ ଅଛି ତ ପରିବା, ସେ କଣ ପରିବାକୁ ପୁରେଇ ଦେଲା। କିନ୍ତୁ କେତେ କଷ୍ଟ କରି ସେ ତାକୁ ପ୍ୟାକିଂ ହେଇଥିବ। ରେ ବାବା ରେ ବାବା ରେ ବାବା। ମୁଁ ଛାଡ଼, ଯାହା ତ ହେଲା ହେଲା, ପଛରେ ଆଣିକି ଭଲ ଗିଫ୍ଟ ଦିଆହେଉଛି ଭ୍ୟାନିଟି, କ'ଣ କହିବୁ। ହଁ, ମୁଁ ତ ଏବେ ଭିଡ଼ିଓ ଏଣ୍ଡ କରିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାମ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମ ଅତି ପ୍ରିୟ ସଙ୍ଗୀତା ଲେଖା ହେଇଛି ହାପି ବର୍ଥଡେ। ଇଏ ହେଇଛି ଦାନ୍ତରେ ଚିହ୍ନ। ସେ ମୋତେ ଦାନ୍ତରେ ଡାକୁଛି, କହୁଛି ତୋ ଦାନ୍ତ ବାହାରି ଯାଇଛି ତ। ସେ ସେଥିପାଇଁ ଗିଫ୍ଟରେ ବି ଲେଖିଥିଲା ଦାନ୍ତରେ, ଏଠି ଚିତ୍ର କରିଦେଇଛି ଦାନ୍ତରେ। ଆପଣମାନେ କହିବେ ତ, ମୋ ଦାନ୍ତ କ'ଣ ଆ ଭଳି? ଆଉ ମୁଁ କ'ଣ ଦାନ୍ତରେ ଭଳି ଦେଖିବାକୁ? କହିଲେ, ମୋ ଦାନ୍ତ କ'ଣ ଆ ଭଳି ମିଶୁଛି? ମୋ ଦାନ୍ତରେ ନୁହଁ ନା? ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ହେଲା। ସଙ୍ଗୀତା ମୋ ସହ ଯେଉଁ କ'ଣ ଯୁକ୍ତି କରୁଛି ନା, ଯୁକ୍ତି କରୁଛି। ଓକେ, ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ସବୁ ଦେଖିଦେଲେ। ଆମେ ସବୁ ପୁରା ଟାୟାର୍ଡ଼ ଆଉ
ଏବେ ଆମେ ଚାଲିଲୁ ଶୋଇବା।
ଏବେ ଆମେ ଚାଲିଲୁ ଶୋଇବୁ। ରେଷ୍ଟ ମାନେ ନିହାତି ଦରକାର, ବେଡ଼୍ ରେଷ୍ଟ। ଓକେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓଟି, ଖାସ୍ କରି ଆଜିର ଏ ସରପ୍ରାଇଜ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହିଲି, till then, bye bye, lots of love.